ନମସ୍କାର, ଜୟ ଜଗନ୍ନାଥ। ସବୁଦିନ ପରି ଆମ ସମ୍ପୂର୍ଣ୍ଣା ଦେଶୀ କୁକୁଡ଼ା ଫାର୍ମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଚର୍ଚ୍ଚା କରିବା ଯେ ଲୋ କଷ୍ଟରେ ଫିଡ୍ ମ୍ୟାନେଜମେଣ୍ଟ କେମିତି କରିବା। ଆପଣମାନେ ଦେଖିପାରୁଥିବେ, ଆମ କୁକୁଡ଼ାମାନେ ସବୁ ବୁଲୁଛନ୍ତି କେମିତି, ତାଙ୍କୁ ଡାକିଦେଲେ ସିଏ ଆସିକି କେମିତି ଖୁସିରେ ଖାଇବେ। ହଁ, ଆପଣ ଦେଖିପାରୁଛନ୍ତି କେତେ ଖୁସିରେ ଆସିକି କୁକୁଡ଼ାମାନେ ସବୁ ଖାଉଛନ୍ତି। ହଁ, ଲୋ କଷ୍ଟ ଆମେ ଭାତ ମଧ୍ୟ ଦେଇପାରିବା। ହଁ, କେତେ ଖୁସିରେ ଆମ କୁକୁଡ଼ା ମାନେ ସବୁ ଖାଉଛନ୍ତି। ତ ଆମେ ଦେଇସାରିବା ଆଗ, ତାପରେ କଥା ହେବା ଯେ ଲୋ କଷ୍ଟରେ ଆମେ କେମିତି ଫିଡ୍ ମ୍ୟାନେଜମେଣ୍ଟ କରିବା। ତ ଆଜି ଆମେ ଯେଉଁ ଚର୍ଚ୍ଚା କରିବା, ଲୋ କଷ୍ଟ ଫିଡ୍ ଆମେ କେମିତି ଦେଇପାରିବା। ଦେଖନ୍ତୁ, ସବୁଠୁ ପ୍ରଥମେ ଆମେ ଦେଖିବା ଯେମିତି କୁକୁଡ଼ାର ପ୍ରୋବ୍ଲେମ୍ କିଛି ନ ହେବ, ଫିଡ୍ ଉପରେ ପ୍ରୋବ୍ଲେମ୍ କିଛି ନ ହେବ, ଆଉ କୁକୁଡ଼ାର ଦେହ କିଛି ଖରାପ ନ ହେବ। ହଁ, ତ ଜିନିଷ ହେଉଛି ଆମେ ସବୁବେଳେ ଚର୍ଚ୍ଚା କରିଥାଉ ଲୋ କଷ୍ଟ, ଲୋ ବଜେଟରେ ଆମେ କେମିତି ଅଧିକ ପ୍ରଫିଟ୍ ଗେନ୍ କରିପାରିବା। ସେଇଥିପାଇଁ ଆମେ ବହୁତ ଅଲଗା ଅଲଗା ପ୍ରକାର ଫିଡ୍ ଉପରେ ଧ୍ୟାନ ଦେଇଥାଉ। ଆଉ ଆପଣ ଦେଖିପାରୁଛନ୍ତି, ଆମେ ଯେଉଁ ଭାତ ଦେଲେ, ଯେଉଁଟାକି ଚାଉଳରୁ ସିଝେଇ, ଚାଉଳକୁ ସିଝେଇକି ଯେଉଁ ଭାତ ଆମେ ଯେଉଁ ଦେଲେ, ସେ କୁକୁଡ଼ାମାନେ ଖୁସିରେ ଖାଉଛନ୍ତି। ତ ଆମେ ୟାକୁ ସେହିପରି ଭାବରେ ପ୍ରଥମରୁ ବଢ଼େଇକି ରଖିଛୁ। ଫ୍ରି ରେଞ୍ଜରେ ଚରୁଛନ୍ତି, ତାଙ୍କ ପାଇଁ ସେମିତି କିଛି ଫିଡ୍ର ଆବଶ୍ୟକତା ନାହିଁ। ଆମର ଘରୁଆ କୁକୁଡ଼ା ଯେଉଁଗୁଡ଼ାକି ବୁଲି ଚରିକି ଖାଉଛନ୍ତି, ସେମ୍ ଜିନିଷ। କିନ୍ତୁ ଆମେ ଏଠି କ'ଣ କରିଛୁ, ମ୍ୟାନେଜମେଣ୍ଟଟା ଟିକେ ଟାଇଟ୍ କରିଛୁ ଆଉ ତାଙ୍କର ଟାଇମ୍ ଟୁ ଟାଇମ୍ ଖାଇବା ଆଉ time to time vaccination, time to time ତାଙ୍କର ମେଡ଼ିସିନ ଆମେ ତାକୁ ସିଡ୍ୟୁଲ୍ ଉପରେ ରଖିକି କୁକୁଡ଼ାକୁ ଛାଡ଼ି ଦେଇଛୁ। ତ ଏଇ ଜିନିଷଟାକୁ ଆମ ସମ୍ପୂର୍ଣ୍ଣ ଦେଶୀ କୁକୁଡ଼ା ଫାର୍ମ ଆପଣମାନଙ୍କୁ ସବୁବେଳେ କମ୍ ଖର୍ଚ୍ଚରେ ଅଧିକ କିପରି ଲାଭ ପାଇପାରିବା, ତାରି ବାବଦରେ ଡିସ୍କସ୍ କରିଥାଏ। ଆମେ ଜିରୋରୁ ଷ୍ଟାର୍ଟ କରିଛୁ। ଜିରୋ କହିଲେ ଆମର ସବୁଠୁ ପ୍ରଥମେ ଥିଲେ ଗୋଟିଏ ଗଞ୍ଜା, ତାଠୁ ଆମେ ଷ୍ଟାର୍ଟ କରିଛୁ। ଆଉ ସେଇଥିରୁ ଆମେ ଆଜି ଆପଣମାନେ ଦେଖିପାରୁଛନ୍ତି ଏତିକି କୁକୁଡ଼ା ଅଛନ୍ତି। ଆମର ମାଇ କୁକୁଡ଼ା ଥିଲେ 5 ପିସ୍, ଗଞ୍ଜା ଗୋଟିଏ, ଆମର ଯେଉଁଗୁଡ଼ାକି ଘରେ ଥିଲେ। ସେଇଥିରୁ ଆମେ ଆଜି ଷ୍ଟାର୍ଟ କରିକି ଆପଣ ଦେଖିପାରୁଛନ୍ତି ଏତିକି କୁକୁଡ଼ା ଅଛନ୍ତି। ଆଉ କିଛି ସେପଟ ଅଛନ୍ତି, ଯେଉଁଗୁଡ଼ାକି ଭିତରେ ଅଛନ୍ତି, ଛୋଟ ସାଇଜ ଗୁଡ଼ା। ତ ୟାଙ୍କୁ ତାଙ୍କ ସାଙ୍ଗରେ ଛଡ଼ା ହେଇନି। ଏଇଥିପାଇଁ ଛଡ଼ା ହେଇନି ଯେ ଇଏ ତାଙ୍କୁ ଖାଇବା ପାଇଁ ଦେବେନି, ଠିକସେ ନ ଖାଇଲେ ସିଏ ମଧ୍ୟ ଗ୍ରୋଥ କରିପାରିବେନି। ତେଣୁକରି ତାକୁ ସବୁବେଳେ ଅଲଗା ଅଲଗା ଆମେ ଭାଗ କରିଦେଇଛୁ। ଇଏ ସବୁ ଦେଖୁଛନ୍ତି ଆପଣ ଅଣ୍ଡା ଦିଆ କୁକୁଡ଼ା, ସମସ୍ତେ ଏଠି ଅଣ୍ଡା ଦଉଛନ୍ତି ଆଉ ଭଲ ତାଙ୍କର ଅଣ୍ଡା ପ୍ରଡକ୍ସନ ବି ହେଉଛି। ଚିଆଁ ମଧ୍ୟ ଭଲ ଫୁଟଉଛନ୍ତି। ଆଉ ଆପଣମାନେ ଛୋଟ ଚିକ୍ସ, ଯେଉଁଗୁଡ଼ାକି ଛୋଟ ଚିଆଁ, ଦେଶୀ କୁକୁଡ଼ାର ଚିଆଁ, ଆପଣମାନେ ଚାହିଁଲେ ବି ଆମ ସହିତ ଯୋଗାଯୋଗ କରିକି ନେଇପାରିବେ ଆଉ ଭଲ ପ୍ରାଇସରେ ଆପଣମାନଙ୍କୁ ଯୋଗାଇ ଦିଆହେବ। ଆପଣଙ୍କୁ ପ୍ରଥମରୁ ଜଣାଇ ଦିଆହେଇଥିଲା ଯେ ଆମେ ସବୁଠୁ ପ୍ରଥମେ କ'ଣ ଭ୍ୟାକ୍ସିନ୍ କରିଥାଉ, ଡେ 1ଠୁ ଆରମ୍ଭ କରିକିରି ଆମର ଓଲ୍ଡ ଏଜ୍ ପର୍ଯ୍ୟନ୍ତ କ'ଣ କ'ଣ ଭ୍ୟାକ୍ସିନ୍ ଲାଗିଥାଏ, ସବୁ ଜିନିଷ ଆମେ ସିଡ୍ୟୁଲ୍ ଉପରେ ତାକୁ ଚଲେଇଛୁ ଆଉ ଚଲେଇ ବି ମଧ୍ୟ ଥାଉ। ଆମେ ଯେଉଁ ଡେ 1ର ଚିକ୍ସ ଦେଇଥାଉ, ଯା ଡେ 1ର ଆମେ ଚିଆଁ ଦେଇଥାଉ, ସେ ଚିଆଁ ଗୁଡ଼ାକୁ ଆମର ସବୁଠୁ ପ୍ରଥମେ ମେରେକ୍ସ ଭ୍ୟାକ୍ସିନ୍ ଲଗେଇକି ଦେଇଥାଉ, ଯେଉଁଟାକି ଆପଣ ପୂର୍ବ ଭିଡ଼ିଓରେ ପ୍ରାୟ ଦେଖିଥିଲେ ଯେ ମେରେକ୍ସ ଭ୍ୟାକ୍ସିନ୍ ଆଣିବାର। ହଁ, ତ ଆମେ ଆଜି ଯେଉଁ ଚର୍ଚ୍ଚା କରୁଛେ ଯେ ଫିଡ୍ ଉପରେ, ଫିଡ୍ ଆମର କେମିତିଆ ହେବା ଦରକାର? ଦେଖନ୍ତୁ, ଫିଡ୍ ଯାହା ହଉ, ଫିଡ୍ ସାଙ୍ଗରେ ଆମର କିଛି ମତଲବ ନାହିଁ। ଆମର ମତଲବ କ'ଣ? ପେଟ ପୁରିବା ଦରକାର। ପେଟ ପୁରିଲେ କୁକୁଡ଼ାର ଗ୍ରୋଥ ଭଲ ହେବ। ଆଚ୍ଛା, ପେଟ ପୁରିବା ପାଇଁ ଆମେ କ'ଣ ଦେବା? ଆମେ ପୂର୍ବରୁ କହିଥିଲେ, ଧାନ ଦେଇପାରିବା, ଚାଉଳ ଦେଇପାରିବା, ଭାତ ଦେଇପାରିବା, ଏମିତିକି ଦାନା ମଧ୍ୟ ଦେଇପାରିବା। କିନ୍ତୁ ଏଇଠି ଗୋଟିଏ କଥା କହି ରଖିବି ଯେ ଆମେ ଯଦି ଦାନା ଦଉଛେ ଦେଶୀ କୁକୁଡ଼ାକୁ, ତାହେଲେ ଦାନାର କଷ୍ଟିଂ ଅଧିକା, ଦାନାରେ ଆମର ପ୍ରଡକ୍ସନ୍ କମ୍ ହେଇଥାଏ। ତ ସେଇଥିପାଇଁ ଆମେ ଅଧିକ ଦାନାରେ ଖର୍ଚ୍ଚ କରିକି ଲାଭ କିଛି ନାହିଁ। ଯଦି ଆପଣଙ୍କର ଏଇପରି ଜାଗା ଅଛି, ଆପଣ ବାଉଣ୍ଡ୍ରି କରିଦେଲେ, ଘାସ ଗାଲିଚା ଅଛି, ଘାସ କୁକୁଡ଼ା ମାନେ ଖୁସିରେ ଖାଇଲେ, ଆପଣ ତାଙ୍କୁ ଭାତ ଦୁଇଟା ଦେଇଦେଲେ କି ଧାନ ଦୁଇଟା ଦେଇଦେଲେ, ଭାତ ଆମର ବଳିଗଲା, ଆଜି ଗେଷ୍ଟ ଆସିଛନ୍ତି, କିଛି ଭାତ ବଳିଗଲା, ସେ ଭାତକୁ ଆମେ ଦେଇପାରିଲେ। ତ ସେହିପରି ଆମର ସପୋଜ କାହାର ବାହାଘର ହେଉଛି, କାହାର ଭୋଜି ଘର ହେଉଛି, ସେଠୁ ମଧ୍ୟ କିଛି ଆଣିକି ଯେଉଁଗୁଡ଼ାକି ବଳି ଯାଉଛି, କିଛି ଆଣିକି ଆପଣ ଫିଡ୍ ମ୍ୟାନେଜମେଣ୍ଟ ଉପରେ ଖର୍ଚ୍ଚ କରିପାରିବେ, ଯେଉଁଟାକି ଲୋ କଷ୍ଟ, ସେଥିରେ କିଛି ଖର୍ଚ୍ଚ ନଥାଏ। ସେ ତ ଦେଖନ୍ତୁ, ଆପଣ ଯେକୌଣସି ଗୋଟେ ଭୋଜି ଘରେ କ'ଣ ହୁଏ ନା, ଭାତ ଦରକାରଠୁ ଅଧିକ ରନ୍ଧା ହେଇଥାଏ ଆଉ ଲାଷ୍ଟ ବେଳକୁ ଯେଉଁଗୁଡ଼ା ବଳିଯାଏ ତାକୁ ଫିଙ୍ଗି ଦିଅନ୍ତି। କିନ୍ତୁ ସେଇ ଭାତକୁ ଆଣିକି ଯଦି ଆମେ ୟୁଟିଲାଇଜ୍ କରିପାରିବା, ତାହେଲେ ଆମର କଷ୍ଟିଂ ସେଠି ଜିରୋ ହେଇଗଲା। ଜିରୋ ହେଇଗଲେ ସେଇ ଯେଉଁ ଖାଇଲେ, ଦିନେ ଖାଇଲେ କି 2 ଦିନ ଖାଇଲେ, ଦିନେ 2 ଦିନର ଆମର କଷ୍ଟ ବଞ୍ଚିଗଲା। ବଞ୍ଚିଗଲେ କ'ଣ ହବ? ଆମର ଏତିକି କୁକୁଡ଼ାକୁ ଯଦି ଆମେ ଭାତ ଦେଇପାରିଲେ, ତାହେଲେ ଆମର କଷ୍ଟିଂ ବଞ୍ଚିକି ସେଇଟା ପ୍ରଫିଟରେ କନଭର୍ଟ ହେଇଯିବ। ତ ସେଇଥିପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଆଉ ଗ୍ରୀନ୍ ଫୋଡର। ଗ୍ରୀନ୍ ଫୋଡର ଉପରେ ଆପଣ ଦେଖିପାରୁଛନ୍ତି ଘାସ ଖାଉଛନ୍ତି, ଫିଡ୍ ଉପରେ ଆପଣ ଦେଖୁଛନ୍ତି ଭାତ ଖାଉଛନ୍ତି। ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଇ ଦେଇଥିଲି ଯେ ଧାନ ମଧ୍ୟ ଖାଉଛନ୍ତି, ଚାଉଳ ମଧ୍ୟ ଖାଉଛନ୍ତି। ଆଉ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଆପଣ ଯଦି ଦାନା ଦଉଛନ୍ତି ଦେଶୀ କୁକୁଡ଼ାକୁ, ଥରେ ଯଦି ଦାନାର ଟେଷ୍ଟ କୁକୁଡ଼ାକୁ ଲାଗିଗଲା, କଣ୍ଟିନ୍ୟୁ ତାର କଣ୍ଟିନ୍ୟୁଟି ରହିଗଲା, ତାହେଲେ ସିଏ ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ଭାତ ଖାଉଛନ୍ତି କି ଧାନ ଖାଉଛନ୍ତି କି ଚାଉଳ ଖାଉଛନ୍ତି, ଏଇ ଜିନିଷ ଗୁଡ଼ା ଉପରେ ତାଙ୍କର ଇଣ୍ଟରେଷ୍ଟ କମିଯାଏ। ସିଏ ସେଇଥିପାଇଁ ଆମକୁ ତାକୁ ତାଳମେଳ ବସେଇକି କାମ ଚଲେଇବା ପାଇଁ ପଡ଼ିଥାଏ। ତ ଆପଣଙ୍କୁ ୟା ପରେ ଆମେ ଦେଖେଇବୁ ଯେ ଆମର ଅଣ୍ଡା ଦେଖୁଛନ୍ତି, ଏତିକି କୁକୁଡ଼ା ଅଣ୍ଡା ଦଉଛନ୍ତି, ଅଣ୍ଡାରୁ ଚିଆଁ ଫୁଟଉଛନ୍ତି। ଚିଆଁ ଫୁଟେଇକି କେମିତି ସେ ତାଙ୍କର ସେପଟ ଚିଆଁ ଅଛନ୍ତି, ବ୍ରୁଡିଂରେ କିଛି ଅଛନ୍ତି। ଏଇ ଜିନିଷ ଉପରେ ଆମେ ସବୁବେଳେ ଚର୍ଚ୍ଚା କରିଥାଉ। ଆଉ କୁକୁଡ଼ା କେମିତି ଭଲ ଗ୍ରୋଥ ହେବେ କମ୍ ଖର୍ଚ୍ଚରେ, ଆଉ କେମିତି ଆମେ ଭ୍ୟାକ୍ସିନ୍ ସିଡ୍ୟୁଲ୍, କେମିତି କ'ଣ ମେଡ଼ିସିନ ସିଡ୍ୟୁଲ୍, ତା ଉପରେ ଆମେ ସବୁବେଳେ ଚର୍ଚ୍ଚା କରିଥାଉ। ପୁଣି ଆମେ ଆଗାମୀ ଭିଡ଼ିଓରେ ଦେଖିବା ଯେ ଭ୍ୟାକ୍ସିନର ଆଉ କିଛି ପାର୍ଟ, ଭ୍ୟାକ୍ସିନ୍ ଯେତେବେଳେ ଲଗେଇବା ଆମେ ତା ସାଙ୍ଗରେ କ'ଣ ଦେଇପାରିବା, ଭ୍ୟାକ୍ସିନ୍ ସାଙ୍ଗରେ କ'ଣ ଦେଇପାରିବା, କ'ଣ ଦେଇପାରିବା ନାହିଁ, ଆଉ ତାକୁ ଭ୍ୟାକ୍ସିନ୍ କେମିତି କରିବା, ତାର ଡେମନଷ୍ଟ୍ରେସନ୍ ଭିଡ଼ିଓ ଆପଣଙ୍କୁ ଦେଖାହେବ। ଆଉ ଏହିପରି ଭାବରେ ଆମେ ଆପଣଙ୍କୁ ସାହାଯ୍ୟ ସହଯୋଗ ସବୁବେଳେ କରିବୁ। ଆପଣ ଏହିପରି ସପୋର୍ଟ ପାଇବା ପାଇଁ ଆପଣ ଆମ ଚ୍ୟାନେଲ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଦେଶୀ ସମ୍ପନ୍ନା ଦେଶୀ କୁକୁଡ଼ା ଫାର୍ମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଆପଣଙ୍କ ଲାଇକ୍, ଆପଣଙ୍କ ସବସ୍କ୍ରାଇବ୍, ଆପଣଙ୍କ କମେଣ୍ଟ ଆମକୁ ବହୁତ ସାହସ ଦେଇଥାଏ ଆଉ ବିଶ୍ୱାସ ମଧ୍ୟ ଦେଇଥାଏ। ଯଦି ଆପଣ ଲାଇକ୍, କମେଣ୍ଟ, ସେୟାର କରିକି ଆମକୁ ସାହସ ଦେଉଛନ୍ତି, ତାହେଲେ ଆମ ଟିମ୍ ସବୁବେଳେ ଆପଣଙ୍କ ସାଥିରେ ରହିବ, ସୁବିଧା ଅସୁବିଧାରେ ସାହାଯ୍ୟ ସହଯୋଗ କରିବ। Thank you. Jay Jagannath. Like, comment, share.